ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମର CHSE ଉଚ୍ଚ ମାଧ୍ୟମିକ ପରିଷଦ ପାଇଁ। ଏ ଚ୍ୟାଲେଞ୍ଜକୁ ଉଚ୍ଚ ମାଧ୍ୟମିକ ପରିଷଦର ସମସ୍ତ କର୍ମଚାରୀ କାନ୍ଧ ଲଗେଇଥିଲେ, କେମିତି ଜଲ୍ଦି ଆମର ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ ପିଲାମାନେ ମଧ୍ୟ ଶାନ୍ତିରେ ରହିବେ ଆଉ ଆଗକୁ ବଢ଼ିବେ। ହଁ, ଆମେ ଦେଖିବାକୁ ଗଲେ ଆମର ପାସ୍ ହାର ବଢ଼ିଛି ଆଉ ଝିଅମାନଙ୍କର ଟିକେ ଅଧିକ ବଢ଼ିଛି ପୁଅମାନଙ୍କ ଅପେକ୍ଷା। ଏଇଟା ଜାତୀୟ ସ୍ତରରେ ମଧ୍ୟ ସେଇ ଏକା ପ୍ରକାର ରେଜଲ୍ଟ ବା ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛେ, ଝିଅମାନେ ପୁଅମାନଙ୍କଠୁ ଅଧିକ କରୁଛନ୍ତି। ଆଉ ସାମୂହିକ ଭାବରେ ଦେଖିଲେ ଆମର ପାସ୍ ହାର ଗତ ବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ଅଧିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ରିଅଲ୍ ଟାଇମ୍ରେ ଆମେ ରେଜଲ୍ଟ ପବ୍ଲିଶ କରିଛୁ। ଏବେ ବି ଆପଣ ଯଦି ଚେକ୍ କରିବେ, ଆପଣଙ୍କର NIC ୱେବସାଇଟ୍ରେ ଆଉ ଡିଜିଲକର ୱେବସାଇଟ୍ରେ ରେଜଲ୍ଟ ଆସିଗଲାଣି। କଲେଜ ମାନଙ୍କରେ ମଧ୍ୟ ରେଜଲ୍ଟ ପହଞ୍ଚି ସାରିଲାଣି। ତେଣୁକରି କୌଣସି ପିଲାଙ୍କର କେବେ ବି ଅସୁବିଧା ହେବନି ରେଜଲ୍ଟ ପାଇବା ପାଇଁ। ଯଦି ବାଇଚାନ୍ସ କାହାର ଅସୁବିଧା ହୁଏ, ସେଥିପାଇଁ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଛୁ। ସେ ଯଦି ଆମକୁ ଫୋନ୍ କରନ୍ତି, ଆମେ ବତେଇବୁ କେମିତି ସେ ତାଙ୍କ ରେଜଲ୍ଟ ଡାଉନଲୋଡ଼୍ କରିପାରିବେ। ବିଜ୍ଞାନରେ ଅତୀତ ଦିନମାନଙ୍କରେ ମଧ୍ୟ ସର୍ବାଧିକ ଥିଲା, ପାସ୍ ହାର ଥିଲା। ଏଥର ମଧ୍ୟ 87 ଦଶମିକ ଉପରେ, 87ରୁ ଉର୍ଦ୍ଧ୍ୱ ପରସେଣ୍ଟେଜରେ ବିଜ୍ଞାନ ପିଲାମାନେ ପାସ୍ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମର CHSE ଉଚ୍ଚ ମାଧ୍ୟମିକ ପରିଷଦ ପାଇଁ। ଏ ଚ୍ୟାଲେଞ୍ଜକୁ ଉଚ୍ଚ ମାଧ୍ୟମିକ ପରିଷଦର ସମସ୍ତ କର୍ମଚାରୀ କାନ୍ଧ ଲଗେଇଥିଲେ, କେମିତି ଜଲ୍ଦି ଆମର ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ ପିଲାମାନେ ମଧ୍ୟ ଶାନ୍ତିରେ ରହିବେ ଆଉ ଆଗକୁ ବଢ଼ିବେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଇ ଯେଉଁ ବିଳମ୍ବ ଆଉ ତୁରନ୍ତ, ଏ ବିଳମ୍ବ ଆଉ ତୁରନ୍ତ, ଆମର ପରୀକ୍ଷା ଫଳ ଗତ ବର୍ଷ ମେ 26ରେ ପ୍ରକାଶ ପାଇଥିଲା। ଏଥରକ ମେ 21ରେ ଆମେ ପରୀକ୍ଷା ଫଳ ପ୍ରକାଶ କରିଛୁ, ଯେଉଁଟା ଆମ ପାଇଁ ତୁରନ୍ତ ହେଇଛି। ଆଉ ଆସନ୍ତା ବର୍ଷକୁ ଆମେ ଆଉ ଟିକେ ଜଲ୍ଦି ରେଜଲ୍ଟ ପ୍ରକାଶ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ପରିବର୍ତ୍ତନ ତ ସବୁବେଳେ ଆମେ ଆକ୍ସେପ୍ଟ କରିବା ଦରକାର ପରିବର୍ତ୍ତନକୁ। ଶିକ୍ଷାନୀତି ବିଷୟରେ ଯାହା ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ କାମ କରାଯିବ।